ଆମେ ଚାହୁଁଛୁ କି ଆମର ଯେଉଁ ପିଜି ଡାକ୍ତର ଯିଏ ଅଛନ୍ତି, ତାଙ୍କୁ ଯେଉଁ ଜଷ୍ଟିସ୍ ମିଳିବା ଦରକାର। ଆଉ ତାପରେ ଆମେ ବି 36 ଘଣ୍ଟା କାମ କରୁଛୁ, ଆଉ ସବୁ ଡାକ୍ତରମାନଙ୍କୁ ପ୍ରୋଟେକ୍ସନ୍ ମିଳିବା ଦରକାର। ଏମିତି ନୁହଁ କି ଆମେ ଏମିତି କାମ କରିବୁ ଆଉ ଆମକୁ କିଏ ବି କେମିତି ବି ଆସିକି ମାରିଦେଇକି ପଳେଇବ। ଆମେ ଦିନ ସାରା କାମ କରୁ, ରାତିରେ ବି କାମ କରୁ। ତ ଆମେ ଯେଉଁ ଚାହୁଁଛୁ କି ଆମ ପାଇଁ କିଛି ଗୋଟେ ଲ ହଉ, ସେତିକି।
ଆମେ ତ ଏ ଜିନିଷ ନେଇକି ବହୁତ ମର୍ମାହତ। ଆମର ଗୋଟେ ଡକ୍ଟର ଫ୍ରାଟର୍ନିଟିର ଗୋଟେ କଲିଗକୁ ନିଜର ୱାର୍କ ଷ୍ଟେସନରେ ଏଇ ରୂପେ ଯେଉଁ ଭଳିଆ ରୂପରେ ତାକୁ ହତ୍ୟା କରାଗଲା ଏବଂ ଯାହା ବି କରାଗଲା, ଆମେ ମର୍ମାହତ। ଆମେ ଏବେ ଚାହୁଁଛୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ହେଉ ଏବଂ ଡକ୍ଟରମାନଙ୍କୁ ସେଫ୍ଟି ମିଳୁ, ଯେମିତିକି ଆମେ ଫ୍ରି ଅଫ୍ ମାଇଣ୍ଡରେ, ସୁସ୍ଥ ମାନସିକତାରେ ଲୋକମାନଙ୍କର, ରୋଗୀମାନଙ୍କର ସେବା କରିପାରୁ। ଆମେ ସେଥିପାଇଁ ଦାବି କରୁଛୁ କି ଯେତେ ସାରା ସିକ୍ୟୁରିଟି ହେଉ, CCTV ହେଉ ଏବଂ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି 2019ରେ ଲାଗୁ ହୋଇଥିଲା, ସେଟାକୁ ଆଉ ଥରେ ତାକୁ ଠିକ୍ସେ ଲାଗୁ କରାଯାଉ। ଦେୟାରଫର୍ ସବୁ ଡକ୍ଟର୍ସମାନଙ୍କୁ ଆଉ ଏଭଳି ଆଗକୁ ଦେଖା ନଯିବ, ସମସ୍ତେ ସେଫ୍ଟିର ସହିତ ରୋଗୀମାନଙ୍କ ପାଇଁ ସେବା କରିବେ।
କହିବାକୁ ଚାହୁଁଛୁ ଯେ ଯେତେ ପର୍ଯ୍ୟନ୍ତ ସେ ଭିକ୍ଟିମ୍କୁ ଆରଜି କର ହସ୍ପିଟାଲର ସୁଇଫ୍ଟ ଜଷ୍ଟିସ୍ ନ ମିଳିଛି, ଡାକ୍ତରମାନଙ୍କୁ ବାଧ୍ୟ ହେଇକି ରାଜରାସ୍ତାକୁ ଆଜି ଓହ୍ଲାଇ ଆସିବାକୁ ପଡ଼ୁଛି। ଆମେ ପେସେଣ୍ଟ କେୟାର କେବେ ବି ଛାଡ଼ିବା ପାଇଁ ଚାହୁଁନି, କିନ୍ତୁ ଆମେ ଏବେ ବାଧ୍ୟ ହେଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମ ଡିମାଣ୍ଡ ସବୁ ଶୁଣାଯାଉ ବୋଲି ଆମେ ବାଧ୍ୟ ହେଇଛୁ, କାରଣ ଆମ ଫ୍ରାଟର୍ନିଟି ଯେତେବେଳେ ପିସଫୁଲି ପ୍ରୋଟେଷ୍ଟ କରୁଥିଲେ, ତାଙ୍କୁ ସୁଇଫ୍ଟ ଜଷ୍ଟିସ୍ ମିଳିବା ପାଇଁ ଆରଜି କର ହସ୍ପିଟାଲ ସାମ୍ନାରେ ତାଙ୍କ ଉପରେ ମବ୍ ଆଟାକ୍ ବି କରାହେଇଛି। ତେଣୁ ଆମେ ଚାହୁଁଛୁ କି ଜଲ୍ଦି ହିଁ ତାଙ୍କୁ ଜଷ୍ଟିସ୍ ମିଳିଯାଉ, CBI probe କରାଯାଉ ଯେଉଁ ମବ୍ ଆଟାକ୍ ହେଇଛି ତା ଉପରେ, ଆଉ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଡକ୍ଟରମାନଙ୍କ ପାଇଁ ଲାଗୁ କରାଯାଉ, ସୋ that ଡକ୍ଟରମାନେ ତାଙ୍କର ଡ୍ୟୁଟି ପୁରା ମାଇଣ୍ଡଫୁଲି କରିପାରିବେ ଆଉ ପେସେଣ୍ଟ ଟ୍ରିଟମେଣ୍ଟ ଆଗେଇ ପାରିବେ।